ଏ ଭାଇ ନା। କେତେ ଲେଖା ପଚାର ଦେଖି?
ଆଜ୍ଞା, କୋଳି କେତେ?
520, kilo 35। Hey guys, welcome to my channel RN Kumar Vlogs କୁ and welcome to my another vlogs. And ଆଜି ବି ଭାଇ ଆସିଯାଇଛି ଆଉ ଗୋଟେ ମଜାଦାର ଭିଡ଼ିଓ ନେଇ। ଆଜିକାର ଯେଉଁ ଭିଡ଼ିଓ ହେବ, ଆଜି ହେଉଛି ଆମର ଗାଁ ଠାରୁ, ଆମ ଘରଠାରୁ 20 କିଲୋମିଟର ଦୂର, 20 କିଲୋମିଟର ପାଖାପାଖି ହେଇଯିବ। 20 କିଲୋମିଟର ପାଖାପାଖି ଦୂର ଗୋଟେ ହାଟ ଅଛି ଆଣ୍ଡ ସେ ହାଟଟା ବହୁତ ବଡ଼। ସୋ ମାର୍କେଟିଂ କରିବା ପାଇଁ ଯାଉଛୁ ସେ ହାଟକୁ। ଆଉ ହାଟଟି ବହୁତ ବଡ଼ ଆଉ ଆମର ଏଠିକା ଫେମସ୍, ମାନେ ଇଲାକା ଭିତରେ ସେ ହାଟଟି ବହୁତ ଫେମସ୍। ସୋ ଏବେ ଆମେ ତିନି ଜଣ ଯାଉଛୁ ଆଉ ସେ ହାଟକୁ କିଛି ମାର୍କେଟିଂ କରିକି ଆଉ ରିଟର୍ନ କରିବୁ ପୁଣି। ଆଉ କାରଣ ଲାଇଟିଂ ସର୍ଟ ହେଇଗଲାଣି। ଦୁଇ ଜଣ ଯାଇଥିଲି ଟ୍ୟୁସନ୍, ଟ୍ୟୁସନ୍ରୁ ରିଟର୍ନ କଲା ପରେ ସେମାନଙ୍କୁ ଦୁଇ ଜଣଙ୍କୁ ନେଇକି ଯାଉଛି। ଆଉ ରହିଲେ ଆମର ଆଲୋକ ଆଉ ବିଷ୍ଣୁ, ଆଉ ଦୁଇ ଜଣ, ଆମେ ତିନି ଜଣ ଯାଉଛୁ ହାଟକୁ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓ ରହିଲେ ସବୁକିଛି ଜାଣିପାରିବେ। ଏଣ୍ଡ ଗାଇଜ୍, ମୁଁ କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ଆମ ଘର ପାଖରେ ମୁଁ ଆଜି ଯେଉଁଠି ଏଣ୍ଟର କରୁଛି ଏ ଜାଗାଟା, ସବୁଦିନ ଗୋଟେ ଜାଗାରେ ଏଣ୍ଟର କରେ, ଦୁଇଟା ଜାଗା ଏଣ୍ଟର କରେ। ଆଜି ହେଉଛି 3 ନମ୍ବର ଏ ଜାଗାଟା। ଆମ ଘର ପାଖରୁ ମିନିମମ୍ 5 କିଲୋମିଟର ହେଇଯିବ। ସେ ଜାଗାକୁ ଆସିକି ଏଣ୍ଟର କରୁଛି, କାରଣ ବ୍ୟାକଗ୍ରାଉଣ୍ଡ ଏଠି ପୁରା ସାଇଲେଣ୍ଟ, କିଛି ଜଣାଯିବାର ନାହିଁ, କିଛି ସାଉଣ୍ଡ ଆସିବନି ଟୋଟାଲ୍। ସେଇଥିପାଇଁ ମୁଁ ଏଇ ଜାଗାକୁ ଆସିଛି। ଆଉ ଦେଖନ୍ତୁ ଭାଇ କେମିତି ଷ୍ଟ୍ରଗଲ୍ କରିକି ଆପଣଙ୍କୁ ଭିଡ଼ିଓ ଯୋଗାଇ ଦେଉଛି। ସୋ ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ମୁଁ କାଲି ବିଫୋର୍ ଭିଡ଼ିଓରେ କହିଥିଲି ଯେ ମୋର ରିକ୍ୱେଷ୍ଟ ଭିଡ଼ିଓ ଥିଲା ସମସ୍ତଙ୍କୁ। ସୋ ପ୍ଲିଜ୍ ମୋତେ ଟିକେ କପରେଟ୍ କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ, ଭାଇକୁ ଟିକେ ସେଇ ଜାଗାକୁ ହାଇ ଲେବୁଲରେ ନେଇକି ପହଞ୍ଚେଇ ଦିଅନ୍ତୁ। ଆଉ ବେଶୀ କିଛି କହିବେନି, ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ, ଦେଲେ ସବୁ କିଛି ଜାଣିପାରିବେ। ସୋ ଗାଇଜ୍, ଫିଲହାଲ ଏବେ ଆମେ ବାହାରୁଛୁ ତିନି ଜଣ ଯାକ। ଆଉ ବେଶୀ ନୁହଁ, 20 କିଲୋମିଟର ରାସ୍ତା, 20 କିଲୋମିଟର ବି ହେବନି, ଟିକେ କମ୍ ହେବ, ତଥାପି 10 କିଲୋମିଟର, 10 କିଲୋମିଟର ପାଖାପାଖି ହେବ। ସୋ ଆମେ ବାଇକ୍ରେ ଯିବୁ ତିନି ଜଣ ଯାକ। ସେଠି ପହଞ୍ଚିଲା ବେଳକୁ ମିନିମମ୍ ଅଧଘଣ୍ଟା କି 45 ମିନିଟ୍ ଲାଗିଯାଇପାରେ। 45 ମିନିଟ୍ ପରେ ଆପଣ ଦେଖିପାରିବେ ପୁରା ଲାଇଭ୍ ସେ ହାଟର ଦୃଶ୍ୟ। ଆଉ ମୁଁ ପୁରା ସେ ହାଟର ଯେତେ ସବୁ ବି ଅଛି, ପୁରା ଡିଟେଲ୍ସ ସବୁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ଆଜିକାର ଭିଡ଼ିଓ ଯେଉଁ ଆସିଛି, ନିହାତି ପୁରା ମଜାଦାର ହେବ। ମୁଁ ଜାଣିଛି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଅତ୍ୟଧିକ ଖୁସି ହେଇଯିବେ।
ନା, କେତେ ଲେଖା ପଚାର ଦେଖି?
ଆଜ୍ଞା, କୋଳି କେତେ?
520, କିଲୋ 35।
ଦେଖି ଦେଖି ଟିକେ।
ସୋ ଗାଇସ୍, ବର୍ତ୍ତମାନ ଆମର ହାଟରେ ଗୋଟେ ଟୁଇଷ୍ଟ ହେଇଗଲା। ଟୁଇଷ୍ଟ ମାନେ କ'ଣ? ମୁଁ ଗୋଟେ ହାଟରୁ 10 ଟଙ୍କା ଗୋଟେ କୁଢ଼େଇ ପାଇଥିଲି। ଆଉ 10 ଟଙ୍କାରେ ବର୍ତ୍ତମାନ ଆମେ ଦେଖିପାରୁଥିବେ 12,000 କିଣିକି ଆମର ବର୍ତ୍ତମାନ ଫୁଲ୍ ଟୁ ଫୁଲ୍ ପୁରା ରୋଡ଼ ଉପରେ ଖିଆ ଚାଲିଛି। ଆଉ ବେଶୀ କିଛି ଖାଇବା ଜିନିଷ ଆଣିନି, 10 ଟଙ୍କା ଗୋଟେ କୁଢ଼ି ପାଇଲି। ଆଉ କ'ଣ କରିବା, 12,000 ନେଇକି ଆମେ ତିନି ଜଣ ଯାକ ନେଇ ପଳେଇ ଆସୁ। ବର୍ତ୍ତମାନ ରାସ୍ତାରେ ଛିଡ଼ା ହେଇକି 12,000 ଖାଇକି ତାପରେ ଛକରେ ଖିଆ ହେବ ଆମର ଚାଟ୍। ସୋ ପ୍ଲିଜ୍ ବ୍ଲଗ୍ ରୁହନ୍ତୁ। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ। ଆଣ୍ଡ ମୋର Facebook details, Facebook ID, Insta ID, ଯେଉଁମାନଙ୍କର ବି କିଛି ଡାଉଟ୍ ଥିବ, ନିହାତି ଇନଷ୍ଟାରେ ଯାଇକି କଣ୍ଟାକ୍ଟ କରନ୍ତୁ। ଇନଷ୍ଟା ID ସେଇଠି ତଳରେ ମୁଁ ସାଇଡ଼୍ରେ ଦେଇଦେବି, ଇନଷ୍ଟା ID, Facebook ID and ଆମର ରହିଲା ଚ୍ୟାନେଲ୍, ସବୁ କିଛି ଡିଟେଲ୍ସ ପାଇଯିବେ। ଯାହାର ବି କିଛି ଯଦି ପ୍ରୋବ୍ଲେମ୍ ହେବ, ସୋ ପ୍ଲିଜ୍ କଣ୍ଟାକ୍ଟ କରିବେ। ଆଣ୍ଡ ଭିଡ଼ିଓଟି ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠୁ ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।